ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଜଟିଳ କାର୍ଯ୍ୟରେ ସୁଧାର ଆଣିପାରନ୍ତି। କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ବିବାଦୀୟ ଘଟଣାରେ ଆଜି ବିଜୟୀ ହେବେ। ଲାଲ ରଙ୍ଗର ମାସ୍କ ଆଜି ବ୍ୟବହାର କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଦାନ ଧର୍ମ ପ୍ରତି ଆଜି ମନ ବଳିବ। ଧଳା ରଙ୍ଗର ମାସ୍କ ଆଜି ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦେବ ପୂଜା ପ୍ରତି ଆପଣଙ୍କର ଆଜି ଆଗ୍ରହ ବଢ଼ିବ। ଉତ୍ତମ ମିତ୍ରଙ୍କର ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇପାରନ୍ତି। ଧର୍ମଗ୍ରନ୍ଥ ପଢ଼ିବାରେ ଆଜି ମନ ଲାଗିବ। ଗହଳି ସ୍ଥାନକୁ, ଜନଗହଳି ସ୍ଥାନକୁ ଆଜି ଯାଆନ୍ତୁ ନାହିଁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାଶ ଓ କଫର ଶିକାର ହୋଇପାରନ୍ତି। କମ୍ କଥା କହିବାକୁ ଆଜି ଚେଷ୍ଟା କରନ୍ତୁ। ବ୍ୟବସାୟ ଆଜି ଆପଣଙ୍କ ପାଇଁ ମାନ୍ଦା ରହିବ। ରାସ୍ତାରେ ବାହାରେ ଛେପ ପକାନ୍ତୁ ନାହିଁ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦୃଢ଼ ମନୋବଳ ଯୁକ୍ତ ହେବେ। ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ପାଇବେ। ବ୍ୟସ୍ତତା ଭିତରେ ଆଜି ଦିନଟି ଅତିବାହିତ ହେବ। ବୃଦ୍ଧ ଓ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା କୌଣସି କ୍ଷତି ଆଜି ଆପଣଙ୍କ ପାଇଁ କରିବ ନାହିଁ। ସୁରକ୍ଷାକର୍ମୀମାନଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ସବୁଜ ରଙ୍ଗର ମାସ୍କ ଆଜି ବ୍ୟବହାର କରନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତିରୋଧର ସମ୍ମୁଖୀନ ହୋଇପାରନ୍ତି। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ହୋଇପାରେ। ଲୋକପ୍ରିୟତା କିନ୍ତୁ ଆଜି ହାସଲ କରିବେ। ଲକ୍ଷ୍ମୀ ନୃସିଂହଙ୍କର କବଚ ପାଠ କରିଦିଅନ୍ତୁ, ଭଗବାନ ଲକ୍ଷ୍ମୀ ନୃସିଂହ ଆପଣଙ୍କର ମଙ୍ଗଳ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଉଚ୍ଚ ପ୍ରଶଂସା ଲାଭ କରିପାରନ୍ତି। ପରିବାରରେ ସାମାନ୍ୟ କଳହ ଆଜି ଦେଖାଦେଇପାରେ, ସତର୍କ ରୁହନ୍ତୁ। ସରକାରୀ ସ୍ତରରୁ କିଛି ଲାଭ ମିଳିବ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ବନ୍ଧୁଙ୍କ ସହିତ ଆଲୋଚନା ହେବ। କାର୍ଯ୍ୟଦକ୍ଷତା ଆଜି ବଢ଼ିବ। ନିଜର ଅହଙ୍କାର ଯୋଗୁଁ ଅପମାନିତ ହେବେ। ହଳଦିଆ ରୁମାଲ ଆଜି ବ୍ୟବହାର କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ରୋଜଗାର ବୃଦ୍ଧି ହୋଇପାରେ। ରୁଚିକର ଭୋଜନରେ ଆପ୍ୟାୟିତ ହେବେ। ଚିନ୍ତାଧାରା ଆଜି ଉନ୍ନତ ମାନର ରହିବ। ଗାଈକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ଆପଣଙ୍କର ସ୍ଥିର ରହିବ। କର୍ମକ୍ଷେତ୍ର ସୁଦୃଢ଼ ରହିବ। ଦିନମାନ ବ୍ୟସ୍ତତା ମଧ୍ୟରେ ଆଜି ରହିପାରନ୍ତି। କୁକୁରକୁ କିଛି ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଆଜି ବଢ଼ିବ। ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ଶାରୀରିକ ଅସୁସ୍ଥତା ବଢ଼ିପାରେ। ଓମ୍ ଅଚ୍ୟୁତାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ।